ପୋଲତଳକୁ ଓଲଟିଲା ଜନନୀ ଆମ୍ବୁଲାନ୍ସ। ଅଳ୍ପକେ ବର୍ତ୍ତିଲେ ଗର୍ଭବତୀ ମହିଳା। ବାଲେଶ୍ୱର ଜିଲ୍ଲା ସରକୁପାରୀ ରାସ୍ତା କୋଚିଆ କୋଇଲିଠାରେ ନୟନଜରୀର 20 ଫୁଟ ତଳକୁ ଖସିଗଲା ଆମ୍ବୁଲାନ୍ସ। ପାଣିରୁ ଉଦ୍ଧାର ପରେ ପୋଲିସ ସହାୟତାରେ ମେଡିକାଲରେ ଭର୍ତ୍ତି। ଗଡ଼ପୋଖରୀ ଗୁଆପାଳ ଗାଁର ସୁମତି ନାୟକ ପ୍ରସବ ଯନ୍ତ୍ରଣା ହେବାରୁ ଜନନୀ ଆମ୍ବୁଲାନ୍ସକୁ ପରିବାର ଲୋକେ ଖବର ଦେଇଥିଲେ। ଆମ୍ବୁଲାନ୍ସ ନେଇ ଆସୁଥିବା ବେଳେ ଆଜି ଭୋର ସମୟରେ ଭାରସାମ୍ୟ ହରାଇ ନୟନଜରୀକୁ ଖସି ପଡ଼ିଥିଲା। କାହାର କୌଣସି କ୍ଷତି ହୋଇନଥିବା ବେଳେ ମହିଳା ଜଣକ ଖଇରା ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। Bureau report, BE news.